ନବ ଦାସ ହତ୍ୟାକାଣ୍ଡକୁ ପୁରିଲା 3 ବର୍ଷ, ଏବେ ବି ଅସମାପ୍ତ ରହସ୍ୟ। କେଉଁ ପରିସ୍ଥିତିରେ ଘଟିଲା ହତ୍ୟାକାଣ୍ଡ ହୋଇନି ସ୍ପଷ୍ଟ। ପରିବାର ଲୋକଙ୍କ ସିବିଆଇ ତଦନ୍ତ ଦାବି। ଏବେ ବି ଚୌଦ୍ୱାର ଜେଲରେ ଅଭିଯୁକ୍ତ ଗୋପାଳ ଦାସ। ଭାରତ ଇୟୁ ବଡ଼ ଡିଲ୍ ନେଇ ଖପ୍ପା ଆମେରିକା। ଚୁକ୍ତିକୁ କହିଲା ଅତ୍ୟନ୍ତ ନୈରାଶ୍ୟଜନକ। ନିଜ ବିରୋଧରେ ହେଉଥିବା ଯୁଦ୍ଧକୁ ୟୁରୋପ ନିଜେ ହିଁ କରୁଛି ସାହାଯ୍ୟ। ଡିଲ୍ ପରେ ଭାରତୀୟ ବ୍ୟବସାୟୀଙ୍କ ପାଇଁ ସହଜରେ ଖୋଲିବ ୟୁରୋପ ବଜାର। ବାରାମତୀ ବିମାନ କ୍ରାଶ ଘଟଣାର ହୃଦୟ ବିଦାରକ ଘଟଣା। ଉଡ଼ାଣ ପୂର୍ବରୁ ଏୟାର ହୋଷ୍ଟେସ୍ ପିଙ୍କି ମାଲିଙ୍କ ଶେଷ ଫୋନ୍ କଲ୍। ବାପାଙ୍କୁ କହିଲେ ମୁଁ ବାରାମତୀ ଯାଉଛି। ଏପଟେ ଶେଷ ଯାତ୍ରାରେ ଅଜିତ ପାୱାର। ଅନ୍ତିମ ସଂସ୍କାର ସାମିଲ ହେବେ ଅମିତ ଶାହା, ନୀତିନ ନବୀନଙ୍କ ସହ ବହୁ ବରିଷ୍ଠ ନେତା। ତାଳଚେର ଚାଞ୍ଚଲ୍ୟ, 15 ଫୁଟ ଓସାରରେ 10 ଫୁଟ ତଳକୁ ଦବିଛି ମାଟି। ହାଣ୍ଡିଧୁଆ ଅଞ୍ଚଳରେ ଭୟର ବାତାବରଣ। ଭୂତଳ କୋଇଲା ଖଣି ଯୋଗୁଁ ମାଟି ଦବିଥିବା ଅନୁମାନ। ବ୍ୟାରିକେଡ୍ କରି ଜଗି ରହିଛନ୍ତି ପୋଲିସ ଏବଂ ଖଣି କର୍ମଚାରୀ। ଜଳିଗଲା ଚକ୍ଷୁ ଚିକିତ୍ସାଳୟ। ଝାରସୁଗୁଡ଼ା ସହରାଞ୍ଚଳରେ ବେହେରାମାଲଠାରେ ଅଗ୍ନିକାଣ୍ଡ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ଆୟତ୍ତ ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ।